ଶବ୍ଦ ଭଣ୍ଡାରରୁ ବାହାରିଥିବା ଆଜିର କାହାଣୀର ନାମ ହେଉଛି ନାଗୁ ଏବଂ ସିନୁଙ୍କ ସମସ୍ୟା। ନାଗୁ ଏବଂ ସିନୁ ଭଲ ସାଙ୍ଗ। ଗୋଟିଏ ଦିନ ଦୁଇ ଜଣ ସ୍କୁଲ ଯିବାକୁ ଚାହୁଁନଥିଲେ। ସିନୁକୁ ମା ବୁଝାଇଲେ। ଟିଫିନରେ ଆଳୁ ପରଟା ମଧ୍ୟ ଦେଲେ। ନାଗୁକୁ ବାପା ମଧ୍ୟ ବୁଝାଇଲେ। ଅଣ୍ଡାରେ ତାର ଟିଫିନ ଭରିଦେଲେ। ଆଶ୍ଚର୍ଯ୍ୟ ବ୍ୟଥିତ ସିନୁ ସ୍କୁଲ ଆଡ଼କୁ ଗଲା। ସେପଟେ ନାଗୁକୁ ମଧ୍ୟ ବାପା ସ୍କୁଲକୁ ପଠାଇଦେଲେ। ଦୁହେଁ ସ୍କୁଲରେ ପହଞ୍ଚିଗଲେ ମଧ୍ୟ ଶ୍ରେଣୀକୁ ଯିବାକୁ ଭୟ କରୁଥିଲେ, କାରଣ ଦୁହିଁଙ୍କୁ ଗଣିତ ପ୍ରଶ୍ନ କରୁଥିଲା ବିଚଳିତ। ଶିକ୍ଷୟିତ୍ରୀ ହାତୀଙ୍କୁ ଦୁଇ ଜଣଙ୍କର ସମସ୍ୟା ଜଣାଥିଲା। ସେ ଦୁଇ ଜଣଙ୍କୁ ନିଜ ପାଖକୁ ଡାକିଲେ। ଗଣିତ ପ୍ରଶ୍ନଗୁଡ଼ିକୁ ଚିତ୍ର ସାହାଯ୍ୟରେ କିଛି ଏମିତି ବୁଝାଇଲେ। ଏହାପରେ ଦୁହେଁ ଅନେକ ପ୍ରଶ୍ନଗୁଡ଼ିକୁ ଚିତ୍ର ସାହାଯ୍ୟରେ ପରସ୍ପରଙ୍କୁ ବୁଝାଇଲେ। ଦୁହେଁ କହିଲେ, ଆରେ ଗଣିତ ପ୍ରଶ୍ନ ସମାଧାନ କରିବା ତ ବହୁତ ସହଜ, ଆଜି ଆମେ ତାହା ଜାଣିଲେ। ପିଲାମାନେ, ଆପଣଙ୍କୁ ଏ କାହାଣୀଟି କେମିତି ଲାଗିଲା? ଉପଭୋଗ କଲେ ନା? ଏମିତି ଆହୁରି ମଜାଳିଆ କାହାଣୀ ସହିତ ଆମେ ପୁଣି ଥରେ ଦେଖାହେବା। ସେଇ ପର୍ଯ୍ୟନ୍ତ ନମସ୍କାର। ଏହିଭଳି ମଜାଳିଆ କାହାଣୀ ଶୁଣିବା ପାଇଁ ଏହି QR କୋଡ଼ଟିକୁ ସ୍କାନ୍ କରନ୍ତୁ।